କରପସନଟା ବ୍ୟାପିଛି ସାମାଜିକ ବ୍ୟାଧି ଭଳିଆ। ଖାଲି ଏଠୁ ଗାଁ ତ ଗାଁ, ସହର ବି ବାଦ ପଡ଼ିନି। ଆପଣ ଦେଖିଥିବେ କାଲି ବାଲିହରିଚଣ୍ଡୀ ଗୋଟେ ପର୍ଯ୍ୟଟନ ସ୍ଥଳୀରେ କେମିତି ଗୋଟେ ଛାତ୍ରୀ କି 5 ଜଣ ଗଣବଳାତ୍କାର କଲେ, ପୋଲିସ 2 ଜଣଙ୍କୁ ଆରେଷ୍ଟ କରିଦେଲା, ରୁଦ୍ଧଦ୍ୱାର ବୈଠକ କରିଦେଲା, କାମ ଶେଷ। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ସ୍ମାର୍ଟ ସିଟିର ସ୍ୱପ୍ନ ଦେଖେଇଥିଲେ ସିଏ, ଆଉ ଇଏ ବି ଦେଖାଉଛନ୍ତି ସ୍ୱପ୍ନ। ସେ ସ୍ମାର୍ଟ ସିଟିରେ କମିଶନର ପୋଲିସର ଜଣେ ମହିଳା କନେଷ୍ଟବଳ 12 ଦିନ ହେଲା ନିଖୋଜ ହେଇଗଲେ। କ'ଣ କରୁଛନ୍ତି ପୋଲିସ ଏଠି? ଆଜି କହୁଛନ୍ତି ଯେ ସିଏ କାହାକୁ ବ୍ଲାକମେଲିଂ କରୁଥିଲା, ଚାଟ୍ ଦେଖିଲି, କିନ୍ତୁ ନିଖୋଜ ହେବାର 12 ଦିନ ପରେ କମିଶନର ପୋଲିସ ସବୁଆଡ଼େ କ୍ୟାମେରା ଲଗେଇଛନ୍ତି। ହେଲା, କୋଉଠି ଧୂଳି ପଇଲା କି ଅଳିଆ ପଇଲା, କୋଉଠି ମଦୁଆ ବୁଲିଲେ, ଗାଡ଼ି ଚେକିଂ ଭାରି ଜୋରେ ହେଉଛି ଭାଇ, ତମ ଘରକୁ ମେସେଜ ପଳାଉଛି ପଇସାରେ। କିନ୍ତୁ ଜଣେ ମହିଳା ନିଖୋଜ ହେଇଗଲା, ତା ମା ଏଫଆଇଆର ଦେଲେ, 12 ଦିନ ପରେ ଆଜି ତାର ମୃତଦେହ ଦୀର୍ଘ 400 କିଲୋମିଟର ଡିଷ୍ଟାନ୍ସରେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ, କାରଣ ସେଟା ସେଫ୍ଟି ଜୋନ୍, ମୁଖ୍ୟମନ୍ତ୍ରୀଙ୍କ ଏରିଆ ମାନେ ସେଟା ସେଫ୍ଟି ଜୋନ୍। ସେଠି ଆଉ କେହି ଯେତେ କ୍ରାଇମ୍ କଲେ ବି ସେଠି ଆଉ ସରକାରଙ୍କ ମାନେ କିଛି କେହି ସରକାରଙ୍କର କ୍ଷତି କରିପାରିବେନି। ମୋର ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ହେଉଛି, ଏ ଯେଉଁ ସରକାର ଦେଢ଼ ବର୍ଷ ଭିତରେ ମହିଳାମାନଙ୍କର ସୁରକ୍ଷା ଦିଗରେ ପ୍ରଶ୍ନବାଚୀ କରିଥିଲା ବିଜେଡ଼ି ସରକାରକୁ, ଏବଂ ଆମେ ଆସିଲେ ମହିଳାଙ୍କୁ ସୁରକ୍ଷା ଦେବୁ ସର୍ବାଗେ, ଏବଂ ସୁଭଦ୍ରା ଯୋଜନା କରିଥିଲା ମା ସୁଭଦ୍ରାଙ୍କର ନାଁ ନେଇକି ମହିଳା ଭଉଣୀମାନଙ୍କୁ ଆମର ସୁରକ୍ଷିତ ରଖିବୁ। ତା ସହିତ ଏଇ ଯେଉଁ ଘଟଣା ଆମର ଉପମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ଯୋଜନାର କେମିତି ସଫଳ ରୂପାନ୍ତରଣ ହେବ, ତା ବିରୁଦ୍ଧରେ ବି ଡିଣ୍ଡିମ ପିଟୁଥିଲେ। ମୁଁ କହୁଛି ତମେ ଦେଢ଼ ବର୍ଷ ଭିତରେ ମହିଳାମାନଙ୍କ ପାଇଁ କରିଛ କ'ଣ? ଥାନାରେ ମହିଳା ଶିଶୁ ଡେସ୍କ ଉଠେଇଦେଲ। ଏଇ ଯେଉଁ କହନ୍ତିନି ଗୋଟେ ଯେମିତି ବାଞ୍ଝ ଘରେ ପିଲା ଜନ୍ମ ହେଲେ ତାର ଯେମିତି ଖୁସି, ବାଞ୍ଝ ଲୋକ ପିଲା ଜନ୍ମ ହେଇନଥିବ କେତେ ଦିଅଁ ଦେବତା କରିକି, ଇଏ ସେମିତି କେତେ ମିଛ ସତ କହିକି ପ୍ରତିଶ୍ରୁତି ଦେଇକି ଆଜି ସରକାରରେ ଆସିକି ଯେଉଁ ମହିଳାମାନଙ୍କ ଉପରେ ଆଗେ ପ୍ରଥମେ ଯେମିତି ଶିବ ବର ଶିବ ମୁଣ୍ଡରେ ପରୀକ୍ଷା ହେଲା ଭଳିଆ ଆଜି ସାଧାରଣ ଜନତାଙ୍କର ଆସ୍ଥା ବିଶ୍ୱାସକୁ ଏମାନେ ନଷ୍ଟ କରିଛନ୍ତି। ଯେଉଁ ଆଶା ଭରସାର ଲୋକ ପରିବର୍ତ୍ତନ ଯେଉଁ କହୁଛନ୍ତି, ପରିବର୍ତ୍ତନ କେମିତି ଲାଗୁଛି? ଦେଢ଼ ବର୍ଷର ପରିବର୍ତ୍ତନ ଆପଣମାନେ ବେଶୀ ଆମଠୁ ଜାଣୁଥିବେ କେମିତି ଲାଗୁଛି ପରିବର୍ତ୍ତନ। ଦେଢ଼ ବର୍ଷ ଭିତରେ ଆଜି ଶିଶୁ 7 ବର୍ଷର ଶିଶୁଠୁ ଆରମ୍ଭ କରି 70 ବର୍ଷର ମହିଳା ରାଜରାସ୍ତାରୁ ଧରି ନିଜ ଘରେ କେହି ସୁରକ୍ଷିତ ନାହାନ୍ତି। ଆଉ କହିବୁନୁ ଆମେ ଗାଲୁଆଙ୍କର ବାରବାଟୀ ଚାଷ। ଇଏ କ୍ଷମତା ଲୋଭୀ ସରକାର ଯୋଉଠି ଯୋଉଠି ବି ଅଛି ବିଜେପି ସରକାର ଆମ ଭାରତ ବର୍ଷରେ, ସେଠି ଦଙ୍ଗା ହେଉଛି, ସେଠି ମହିଳାମାନଙ୍କୁ ଉଲଗ୍ନ କରି ପିଟା ହେଉଛି, ସେଠି ମହିଳାମାନଙ୍କ ଉପରେ ଅପରାଧିକ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ସେ ଧର୍ଷଣ ହଉ, ଗଣଧର୍ଷଣ ହଉ, ହତ୍ୟା ହଉ, ଯାହା ବି ହଉ। ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରୁ ଆରମ୍ଭ କରିକିରି ଏଠି ଯେମିତି କହନ୍ତି ଓଡ଼ିଶାରେ ଏବେ ଜଙ୍ଗଲ ରାଜ ଚାଲିଛି, ଇଏ ଯେଉଁ ନମୁନା ଦେଖାଉଥିଲେ ଯେ ବିହାର ରାଜ ଚାଲିଛି, ଆମେ କହିବୁ ଏଇଟା ଜଙ୍ଗଲ ରାଜ ଓଡ଼ିଶାରେ ଏବେ ଚାଲିଲା। ଏବେ ରାଜରାସ୍ତା ଘରେ ଏବଂ ଡାକ୍ତରଖାନାରେ, ପୋଲିସ ଷ୍ଟେସନରେ କେହି ବି ମହିଳା ସୁରକ୍ଷିତ ନାହାନ୍ତି। ଯଦି ମୁଁ ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି, ଯଦି ଖୋଦ ମହିଳା ପୋଲିସଟିଏ ତା ନିଜ ଅଫିସରେ, ଦପ୍ତରରେ, ଡାକ୍ତରାଣୀ ଡାକ୍ତରଖାନାରେ ଏମାନେ ସୁରକ୍ଷିତ ନାହାନ୍ତି ନିଜ ଅଫିସରେ, ତାହେଲେ କମିଶନର ପୋଲିସ କରୁଛି କ'ଣ ଆଜ୍ଞା? କେବଳ ଯେଉଁ ନେତା ମନ୍ତ୍ରୀ ଦିଲ୍ଲୀରୁ ଫ୍ଲାଇଟ୍ରେ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେଉଛି? ଏବେ ଦେଢ଼ ବର୍ଷ ଭିତରେ କେବଳ ଯାତ୍ରା ତୀର୍ଥ ବୁଲା ହେଉଛି।
ଏବେ ଯେଉଁ କେସ୍ଟା ଆପଣ କହୁଛନ୍ତି, ସେଥିରେ ଭିକ୍ଟିମ୍ ବି ଜଣେ ପୋଲିସ, ଆଉ ମାନେ ଆକ୍ୟୁଜ୍ ଯିଏ ସିଏ ବି ପୋଲିସ। ତଥାପି ପୋଲିସ ଏତେ ନିଷ୍କ୍ରିୟ ଯେ ମାନେ ତାଙ୍କୁ ସତ୍ୟତା ବାହାର କରିବା ପାଇଁ 8ରୁ 10 ଦିନ ଲାଗିଗଲା। ମାନେ ସେଇ ଭିକ୍ଟିମ୍ଙ୍କ ମାନେ ତାଙ୍କ ଡେଡ୍ ବଡ଼ିକୁ ଖୋଜିବା ପାଇଁ 8ରୁ 10 ଦିନ ଲାଗିଗଲା, ଯେ ଦୁଇ ଜଣ ଯାକ ମାନେ ପୋଲିସ କର୍ମଚାରୀ। ତଥାପି ଯଦି ସେମାନେ ତାଙ୍କୁ ଏତେ ସମୟ ଲାଗିଯାଉଛି, ତାହେଲେ ସାଧାରଣ ଜନତାଙ୍କ ଉପରେ ମାନେ ସେମାନଙ୍କର ସୁରକ୍ଷା କିପରି କରିଛନ୍ତି ଆପଣମାନେ ତ ନିଜେ ଜାଣିପାରୁଥିବେ। ତାପରେ ଖୁଦ୍ କ୍ୟାପିଟାଲରେ ଯେଉଁଠି ମାନେ ପ୍ରତି ଗଳି କନ୍ଦିରେ CCTV camera ଲାଗିଛି, ସେଠି ତାଙ୍କୁ କିଏ ଉଠେଇକି ନେଲା ସେଟା ସେମାନେ ଆଜି ପର୍ଯ୍ୟନ୍ତ ଜଣେଇ ପାରୁନାହାନ୍ତି। ଆପଣ ବର୍ତ୍ତମାନ ଦେଖୁଥିବେ କଂଗ୍ରେସ ହିଁ ବୋଧେ ବିରୋଧୀ ଦଳର ମାନେ କାମଟା କରୁଛି। ବିଜୁ ଜନତା ଦଳ ତ କେଉଁଠି ହଜି ଯାଇଛି ଆମେ ଜାଣିପାରୁନୁ, ସେ ତ ମାନେ ମୂକ ସାକ୍ଷୀ ହେଇଯାଇଛନ୍ତି।
ଆଉ ଗୋଟେ କଥା ହେଉଛି, କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ତଥ୍ୟ ଅନୁସନ୍ଧାନ କଲା ଘଟଣା ଉପରେ?
ଆଜି ଆମର 8 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଥମେ ଯାଇଥିଲୁ ଆମେ କ୍ୟାପିଟାଲ ହସ୍ପିଟାଲ ମାନେ ଥାନାକୁ, ଯେହେତୁ ସେଇଠି ଏଫଆଇଆର୍ ଦିଆହେଇଥିଲା, ସେଠି ଆମର ଆଇଆଇସିଙ୍କ ସାଙ୍ଗରେ କଥା ହେଲୁ, କିନ୍ତୁ ସେମାନେ ଆମକୁ ଭୁଲ ତଥ୍ୟ ଦେଲେ, ଯେଉଁଟାକି ମାନେ ଯେଉଁ ଆଡ୍ରେସ୍ ଆମକୁ ଦେଲେ, ଆମେ ଯାଇକି ସେଠି ପଚାରିଲା ବେଳକୁ ସେଠି ଯେତେ ଖୋଜିଲୁ, 2 ଘଣ୍ଟା କାଳ ଆମେ ସେଠି ଖୋଜିଛୁ, କିନ୍ତୁ ଆମକୁ ସେ ପ୍ଲଟ୍ ମିଳିଲା ନାହିଁ।
ମାନେ କୋଉଠି ନା କୋଉଠି ପୋଲିସ ବି ଜାଣି ଶୁଣି ଅଜଣା ହେଉଛି।
ନିଜ ଘର କଥା ସେଥିପାଇଁ ବୋଧେ ଲୁଚେଇବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଏକ୍ଜାକ୍ଟଲି କ'ଣ ହେଇଛି ସେଥିପାଇଁ ଆମକୁ ଭୁଲ ତଥ୍ୟ ଦେଲେ। ତାପରେ ଯେତେବେଳେ ଆମେ ସିପି ଅଫିସ୍ ପହଞ୍ଚିଲୁ, ଆମେ ତଳେ ରିସେପସନ୍ରେ ପଚାରିଲୁ ଅଛନ୍ତି କମିଶନର, ତ କହିଲେ ଅଛନ୍ତି। ଯେତେବେଳେ ଆମେ ଉପରକୁ ପହଞ୍ଚିଛୁ, ସେଇଠି ତାଙ୍କର ମାନେ ଯିଏ ଥିଲେ ସେ କହିଲେ ଏବେ 2 ମିନିଟ୍ ହେଲା ସେ ବାହାରି ଯାଇଛନ୍ତି। ତାକୁ ଆପଣମାନେ କ'ଣ କହିବେ?
ସାଧାରଣ ଲୋକ କ'ଣ ଭରସା ରଖିବେ ପୋଲିସ ଉପରେ?
ସାଧାରଣ ଜନତାଙ୍କ ଭରସା ତୁଟିଗଲାଣି ସରକାରଙ୍କ ଉପରୁ, ପୋଲିସ ଉପରୁ।
ସେମାନେ ଆଉ ଭରସା କରିପାରୁନାହାନ୍ତି ଏ ସରକାର ଉପରେ, ଏ ପୋଲିସ ଉପରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।